Hello dear friends, Business Helpline ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଜାନୁଆରୀ 21ରୁ ଆରମ୍ଭ କରିକି 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା କରେଣ୍ଟ ଆଫେୟାର। ଯଦି ଆପଣ SSC, OSSC, OSSSC, OPC, railway, teaching ଯେକୌଣସି ଏକ୍ଜାମରେ ପ୍ରିପେୟାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ଗୃହ ବିଭାଗରେ 800 ଅବସରପ୍ରାପ୍ତ ପୋଲିସଙ୍କୁ ମିଳିବ ପୁନଃ ନିଯୁକ୍ତି। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ଶେଷ ହେଲା ଶିଶିର ସରସ ମେଳା। 30 କୋଟିରୁ ଅଧିକ ଟଙ୍କାର କ'ଣ ଆପଣ ବ୍ୟବସାୟ ହେଲା। 5 ଲକ୍ଷ ଲୋକଙ୍କର ହେଲା ସମାଗମ। ଏଇଟା କେଉଁଠି ହେଇଛି ନା ଆପଣଙ୍କ ଭୁବନେଶ୍ୱରରେ ହେଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିଲା ଏଆଇ କ୍ୟାମେରା। ନିଶାଦ୍ରବ୍ୟ କିମ୍ବା କୌଣସି ସନ୍ଦେହ ଜିନିଷ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟ। ଏଣିକି ମହିଳା ଚଲାଇବେ ଆମ ବସ୍। ଏ ନେଇ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ଅଷ୍ଟ୍ରେଲିଆନ ଓପନ, ସିନର ଆଗେଇଲେ, ହମ୍ବର୍ଟଙ୍କୁ ବିଦା କଲେ ସେଲ୍ଟନ। ଏକ ଘରକିଆ ହୋଇପଡ଼ିବ ଆମେରିକା। ଭାରତ ସହ ବଡ଼ ଚୁକ୍ତି କରିବ ୟୁରୋପୀୟ ସଂଘ। ଏହା ବିଶ୍ୱ ଜିଡିପିର 25%। 3 ଦିନିଆ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପଶୁପାଳନ ପରି ଲାଭଦାୟକ ବ୍ୟବସାୟ କରିବାକୁ ଦେଲେ ପରାମର୍ଶ। ଭୁବନେଶ୍ୱରରେ ଏଇଟା ହେଇଥିଲା ଆପଣଙ୍କ ମତ୍ସ୍ୟ ପ୍ରାଣୀ ସମାବେଶ। ନଗର ଉନ୍ନୟନ ମନ୍ତ୍ରୀଙ୍କର ବଡ଼ ଘୋଷଣା, ହଟିବ ଡିଜେଲ ଚାଳିତ ଆମ ବସ୍, ଏଣିକି ଗଡ଼ିବ କେବଳ ଇଭି ଗାଡ଼ି। ଜୁନ୍ ସୁଦ୍ଧା 24 ନୂଆ ଏନ୍ଏସି ଓ ପୌର ନିର୍ବାଚନ, ରାଜ୍ୟ ସରକାରଙ୍କୁ ନିର୍ବାଚନ କମିଶନଙ୍କର ଚିଠି। ସମସ୍ତଙ୍କୁ ଶିକ୍ଷା ବାର୍ତ୍ତା ଦେଇ ଜାନୁଆରୀ 25ରେ ସାରା ରାଜ୍ୟରେ ମିନି ମାରାଥନ ଆର୍ଟ ଅଫ୍ ଗିଭିଂର ଅଂଶ ଭାବରେ ହେବ ଆୟୋଜିତ। ନୂଆଦିଲ୍ଲୀ, ବିଜେପିର ଅଧ୍ୟକ୍ଷ ହେବା ମାତ୍ରେ ଆକ୍ସନରେ ନୀତିନ ନବୀନ, ଦିନ ସାରା କଲେ ଉଚ୍ଚସ୍ତରୀୟ ବୈଠକ। ଟ୍ରମ୍ପଙ୍କ ବୟାନରେ କ୍ଷୁବ୍ଧ ୟୁରୋପୀୟ ସଂସଦ, ଇୟୁ ଆମେରିକା ବାଣିଜ୍ୟିକ ବୁଝାମଣା ଉପରେ ଲାଗିଲା ରୋକ। ଏଆଇକୁ ନେଇକି ବିଲ୍ ଗେଟ୍ସଙ୍କର ଚେତାବନୀ, କହିଲେ ବିପଦରେ ହ୍ୱାଇଟ୍ କଲର ଜବ୍ସ। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ, ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। କଟକ ନ୍ୟୁଜ୍ ହେଉଛି, ଆଜି ଆସିବେ ଉପରାଷ୍ଟ୍ରପତି, ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଯୋଗଦେବେ। ଖଣ୍ଡଗିରି କୁମ୍ଭମେଳାରେ 27ରୁ ଯାତ୍ରା ମହାସମାରୋହ, କମାଲ କରିବେ 50 ସରି 15 ଅପେରା ଦଳ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା, 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି ଜାରି। ଦୃଷ୍ଟିବାଧିତ ସମୁଦାୟ ପାଇଁ ନୀତା ଅମ୍ବାନୀଙ୍କ ବଡ଼ ଘୋଷଣା, ରିଲାଏନ୍ସ ଫାଉଣ୍ଡେସନ 5 କୋଟି ଟଙ୍କାର ସହାୟତା ପ୍ରଦାନ କରିବ। ମିଶନ ରାଜ୍ୟସଭା, ଚାରି ଆସନକୁ 40 ଆଖି, ଏପ୍ରିଲରେ ହେବ ଚାରି ରାଜ୍ୟସଭା ଆସନ। ଯୁଦ୍ଧରେ ଧୋକା ଦେଲା ଜର୍ମାନ, HX-2 strike drone କ୍ରୟ ବନ୍ଦ କଲା ୟୁକ୍ରେନ। ଗୋପାଳପୁରରେ ଗଞ୍ଜାମକୁ 492 କୋଟି ଟଙ୍କାର ପ୍ରକଳ୍ପ ଭେଟି, 32 କୋଟିରେ ହେବ ବେଳାଭୂମି ସୌନ୍ଦର୍ଯ୍ୟକରଣ। ଏଇଟା ମନେ ରଖିବେ ସବୁ। ଗାଜାରେ ଶାନ୍ତି ପ୍ରତିଷ୍ଠା ଆରମ୍ଭ, ବୋର୍ଡ ଅଫ୍ ପିସ୍ ଗଠନ କଲେ ଟ୍ରମ୍ପ। ଫେବୃଆରୀ 16ରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ, ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ବିଧିବଦ୍ଧ ଭାବେ ହେବ ଘୋଷଣା। କେରଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି, ପିଏମ୍ ସ୍ୱନିଧି କ୍ରେଡିଟ୍ କାର୍ଡ କଲେ ଶୁଭାରମ୍ଭ। ଆସିବ ଓଡ଼ିଆ ଏଆଇ ଆପ୍, ସର୍ବମ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। କିସ୍ରେ ଜାତିସଂଘ ସ୍ଥାୟୀ ବିକାଶ ଲକ୍ଷ୍ୟ ଉପରେ ଜାତୀୟ ଆଲୋଚନା ଚକ୍ର ଆୟୋଜିତ। ଫେବୃଆରୀ 17 ଆରମ୍ଭ ହେବ ବିଧାନସଭା ଅଧିବେଶନ, 19ରେ ଆଗତ ହେବ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍। ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ମାଗଣାରେ ପୁରୀ ଯିବେ ବରିଷ୍ଠ ନାଗରିକ। ଆମ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତିକି ମୁଁ ବହି ଦେଖାଉଛି ଏଇ କମ୍ପିଟେଟିଭ୍ ବଣ୍ଡଲରେ, ଏତେ ଯାକ ନ ପଢ଼ି ଆପଣ ଗୋଟେ ଗୋଟେ ବହି ପଢ଼ିପାରିବେ। ସେଇ ଭିତରେ ଆମର OSSC, SSC ପାଇଁ ଆମ ପାଖରେ ଇ ବୁକ୍ ଆଭେଲେବଲ୍ ଅଛି। ଆପଣ ପଜ୍ କରି ଡିଟେଲ୍ସ ପଢ଼ିପାରିବେ। ହେଲା, କ'ଣ କ'ଣ ସବୁ ଫିଚର୍ସ ଫେସିଲିଟି ଅଛି, ତା ସହିତ କେମିତି ଇ ବୁକ୍କୁ ଆପଣ ପାଇପାରିବେ। ଦେଖନ୍ତୁ, ମନେକର କୌଣସି ଭିଡ଼ିଓ ଦେଖୁଛନ୍ତି, ଦେଖି ସାରିଲା ପରେ ଆପଣ ଟିକେ ତଳକୁ ଯିବେ। ତଳକୁ ଗଲେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେଠି ଆମେ ବିଭିନ୍ନ ଇ ବୁକ୍ର ଲିଙ୍କ୍ ଗୁଡ଼ା ଦେଇଦେଇଛୁ। ତା ସହିତ ବିଭିନ୍ନ ଏକ୍ଜାମ୍ର ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି, ଫ୍ରି ଅଫ୍ କଷ୍ଟ ଦେଇପାରିବେ। ନେକ୍ସଟ, ଟି20 ବିଶ୍ୱକପ୍ 2026ରୁ ବାଂଲାଦେଶ ବିଦା, ବଦଳ ଟିମ୍ ସ୍କଟଲ୍ୟାଣ୍ଡକୁ ଘୋଷଣା କଲା ଆଇସିସି। ଗ୍ରୀନ୍ ଗୋଲ୍ଡେନ୍ ଡୋମ୍କୁ ବିରୋଧ କରୁଥିବା କାନାଡାକୁ ଚେତାବନୀ ଦେଲେ ଟ୍ରମ୍ପ। ନୂଆଦିଲ୍ଲୀ, ଆମ ସମ୍ବିଧାନ ବିଶ୍ୱ ଇତିହାସର ସର୍ବବୃହତ ଗଣରାଜ୍ୟର ମୂଳଦୁଆ, ଦେଶବାସୀଙ୍କୁ ସମ୍ବୋଧିତ କରି କହିଲେ ରାଷ୍ଟ୍ରପତି। ଓଡ଼ିଶାର ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ର ପାଇଁ ବିଶିଷ୍ଟ ଲେଖକ ଚରଣ ହେମ୍ବ୍ରମଙ୍କୁ ପଦ୍ମଶ୍ରୀ ସମ୍ମାନ। ଅଭିଜିତ ମଜୁମଦାରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ତାପରେ ସଂସଦରେ 25-26 ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ, ଅଭିବୃଦ୍ଧି ଆକଳନ 7.4%। ଜଳ ସଙ୍କଟ ଭିତରେ ଚମକାଇ ଦେଲା ଜାତିସଂଘ ରିପୋର୍ଟ। ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇରେ ଭୟଙ୍କର ସ୍ଥିତି। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ନିର୍ଦ୍ଦେଶ, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଇସ୍ରାଏଲର ଗଣମାଧ୍ୟମର ସୂଚନା ଅନୁଯାୟୀ, ଆମେରିକାର ସମ୍ଭାବ୍ୟ ଆକ୍ରମଣ ପୂର୍ବରୁ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ତେହେରାନର ଏକ ବଙ୍କରରେ ଆତ୍ମଗୋପନ କରିଛନ୍ତି। ଗଣତନ୍ତ୍ର ଦିବସରେ ବାୟୁସେନାର ଅପରେସନ ସିନ୍ଦୂର ଫର୍ମେସନ, ବିଶ୍ୱ ଦେଖିଲା ଭାରତର ଶକ୍ତି, ଆକାଶରେ ଗର୍ଜିଲା ରାଫେଲ ଓ ସୁଖୋଇ। 77ତମ ସାଧାରଣତନ୍ତ୍ର ଦିବସରେ 20 ପୋଲିସ କର୍ମଚାରୀଙ୍କୁ ମିଳିଲା ରାଜ୍ୟପାଳ ପଦକ। ୟୁଜିସିର ନୂଆ ନିୟମ ଉପରେ ସର୍ବୋଚ୍ଚ ଅଦାଲତଙ୍କ ସ୍ଥଗିତାଦେଶ, କେନ୍ଦ୍ର ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ନୋଟିସ ଜାରି। କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼, ପ୍ରଦର୍ଶିତ ହେଲା ପଟ୍ଟଚିତ୍ର ଓ ତାରକସି କାମ। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଶ୍ରୀଲଙ୍କାର ସାଂସଦ ନାମଲ ରାଜପକ୍ଷେ। ହକି ଇଣ୍ଡିଆ ଲିଗ୍ରେ ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ, 3-2ରେ ରାଞ୍ଚିକୁ ଦେଲା ମାତ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ, ଚାଲିବ 5 ଫେବୃଆରୀ ପର୍ଯ୍ୟନ୍ତ। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ ପ୍ରଦାନ। 77ତମ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘନଉଛି ଯୁଦ୍ଧ ଆଶଙ୍କା, ୱାଶିଂଟନକୁ ତେହେରାନର କଡ଼ା ଚେତାବନୀ। ସମ୍ପ୍ରସାରଣ ହେବ ସମ୍ବଲପୁରର ଲପଙ୍ଗାସ୍ଥିତ ହିଣ୍ଡାଲକୋ ଆଲୁମିନା ପ୍ଲାଣ୍ଟ, 15 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ, ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖୁସି ଖବର, ବଢ଼ିଲା ପୋଷାକର ସରକାରୀ ମୂଲ୍ୟ, ଏବେ ମିଳିବ ଅଧିକ ଅର୍ଥ। ଆଦିବାସୀ ବହୁଳ ଜିଲ୍ଲାରେ ନିର୍ମାଣ ହେବ ଶହୀଦ ଲକ୍ଷ୍ମଣ ନାୟକ ବିଶ୍ୱବିଦ୍ୟାଳୟ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ମିଳିଛି। ପ୍ଲେ ବ୍ୟାକ୍ ସିଙ୍ଗିଂରୁ ଅବସର ନେଲେ ଅରିଜିତ ସିଂ, କହିଲେ ଏଠାରେ ଶେଷ ଯାତ୍ରା ଶେଷ କ'ଣ ଏଠାରେ ଯାତ୍ରା ଶେଷ କରୁଛି। ପରମାଣୁ ଚୁକ୍ତି କର, ନହେଲେ ଆକ୍ରମଣ ଅଧିକ ଘାତକ ହେବ, ଇରାନକୁ ଟ୍ରମ୍ପଙ୍କ ଧମକ। ଶୀର୍ଷରେ ଇରାନ ଆମେରିକା ଉତ୍ତେଜନା, ଯେକୌଣସି ସମୟରେ ହୋଇପାରେ ଯୁଦ୍ଧ। ଫ୍ରାନ୍ସର ମଦ ଉପରେ 200% ଟାରିଫ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ, ଏବେ ଭାରତରେ ହେବ ଶସ୍ତା। 3ରେ ପୁରୀ, 3 ମାନେ 3 ଫେବୃଆରୀରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି, ପିଣ୍ଡଦାନ ପରେ କରିବେ ମହାପ୍ରଭୁଙ୍କ ଦର୍ଶନ। ତାପରେ ରାଉରକେଲାରେ ଏଣ୍ଟରପ୍ରାଇଜ ଓଡ଼ିଶା 2026ର ରୌପ୍ୟ ଜୟନ୍ତୀ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବତଟ ରେଳପଥର ରେକର୍ଡ ସମୟରେ 2000 କୋଟି ଟଙ୍କାର ଯାତ୍ରୀ ରାଜସ୍ୱ ଆୟ। ତାପରେ ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମୃତ, ତଦନ୍ତ ଦାବି କଲେ ମମତା ବାନାର୍ଜୀ, ମଲ୍ଲିକାର୍ଜୁନ ଖଡ଼ଗେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟଣା ଅପରାଧ ତଦନ୍ତ ବିଭାଗ CID ତଦନ୍ତ ଆରମ୍ଭ କରିଛି। ଆପଣ ଯଦି କଣ୍ଟେଣ୍ଟ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ବୁକ୍ ଗୁଡ଼ା ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, କିଛି ଯଦି ଲିଙ୍କରେ ଅସୁବିଧା ଅଛି, ମୋତେ ଆପଣ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ, 9930193444 ନମ୍ବରରେ। ଆଉ ଯଦି ଆପଣଙ୍କ ପାଖରେ ଅଡ୍ଡା ଆପ୍ଲିକେସନ୍ ଅଛି, ଅଡ୍ଡା ମ୍ୟାପ୍ ପ୍ୟାକ୍ ନେଇଯାଆନ୍ତୁ। 10,000 ପୋଷ୍ଟ ଅଲରେଡ଼ି ଆସିସାରିଲାଣି। Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ଏଠି ସବୁ ଡିଟେଲ୍ସ ମୁଁ ଲେଖିଦେଇଛି, କ'ଣ କ'ଣ ଆପଣଙ୍କୁ ମହାପ୍ୟାକରେ ମିଳୁଛି, ଆପଣ ଭିଜିଟ୍ କରିକି ସବୁ ଦେଖିପାରିବେ। କିନ୍ତୁ Y595 code use କଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବେ। ଆଜି କଣ୍ଟେଣ୍ଟ ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.